ଦୋକାନରୁ କିଣିକି ଆଣିଲ, ନୂଆ ଘର, ନୂଆ ପରିବାର ଲୋକଙ୍କ ସହ ପରିଚୟ ବି କରାଇଲ, ଗୋଟେ ପ୍ରକାର ମୋ ସହ ମୋହମାୟା ବି ଲଗେଇଦେଲ। ଜିଅନ୍ତା କଣ୍ଢେଇ ସାଜି ତମ ଘରେ ରହିଲି, ତମ ଝିଅକୁ ହସେଇ ଖେଳେଇ ବଡ଼ କରେଇଲି। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ମୋତେ ଧରି ବୁଲିଲ, ନିଜର ବଡ଼ପଣିଆ ଲୋକଙ୍କ ଆଗରେ ଦେଖେଇଲ, ସୋସିଆଲ ମିଡିଆରେ ମୋତେ ଧରି ମୋ ଫଟୋ ପୋଷ୍ଟ ବି କଲ, ଲୋକଙ୍କ ଆଗରେ ବଡ଼ ଲୋକିଆ ବି ଦେଖେଇ ହେଲ। ହେଲେ ଧୀରେ ଧୀରେ ସମୟ ସହ ମୋର ବି ଦେହ ଖରାପ ହେଲା, ଦେହରୁ ଲୋମ ସବୁ ଝଡ଼ିଗଲା। ନା ଆଗ ଭଳିଆ ଖାଉଥିଲି, ନା ଆଗ ଭଳିଆ ଖେଳି ବୁଲି ପାରିଲି। ଆଉ ଏହି ସମୟରେ ମୋ ଯତ୍ନ ନେବା ବଦଳରେ ମୋତେ ରାସ୍ତା କଡ଼କୁ ଠେଲିଦେଲ। ହଁ ଆଜ୍ଞା, ଯଦି ଏ କୁକୁରଟି କଥା କହିପାରିଥାନ୍ତା, ବୋଧହୁଏ ତା ପାଟିରୁ ଏହିସବୁ ଶବ୍ଦ ବୋଧେ ବାହାରିଥାନ୍ତା। କଥା କହିପାରୁନି ତ ସେଥିପାଇଁ ମାଲିକ ଆଜି ହତାଦର କରିଦେଇଛି। ଯେଉଁ ମାଲିକ ଦିନରାତି ଏହି ପୋମେରିଆନ କୁକୁରକୁ ରାସ୍ତାରେ ଧରି ବୁଲୁଥିଲା, ଆଜି ସେହି କୁକୁରକୁ ରାସ୍ତା କଡ଼ରେ ଛାଡ଼ି ଦେଇଛି। ଆଉ କାରଣ କ'ଣ ଜାଣିଛନ୍ତି? କୁକୁରଟି ଏବେ ଭାରି ଗନ୍ଧଉଛି, ଦେହରୁ ଲୋମ ଝଡ଼ି ଯାଇଛି ନା, ସେଥିଲାଗି। ଲୋକମାନେ ବି ପସନ୍ଦ କରୁନାହାନ୍ତି। ଏମିତି କୁକୁରଟିକୁ ଧରିଲେ ଲୋକ କାଳେ ଗରିବ ବୋଲି କହୁଛନ୍ତି, ସେଥିଲାଗି ଦୂରେଇ ଦେଇଛନ୍ତି। ସମ୍ ହସ୍ପିଟାଲ ଠାରୁ ସିଆରପି ଯିବା ରାସ୍ତାରେ ଆମ ଆଖି ଆଗରେ ନଜର ପଡ଼ିଥିଲା ଏହି କୁକୁରଟି। ତାହା ପୁଣି ଗାଡ଼ି ଆଗକୁ ଆସିଯାଇଥିଲା। ପେଟରେ ଭୋକ ଥିଲା ଆଉ ଦେହରେ ବଳ ନଥିଲା, ସେଥିଲାଗି ନା ଚାଲି ବୁଲି ପାରୁଥିଲା ନା କାହାକୁ କିଛି କହିପାରୁଥିଲା। ବାସ୍ ମନରେ ଥିଲା ଭୟ, ସେହି ଭୟ ଯେଉଁ ଭୟ ମାଲିକ ତାକୁ ଦେଇଛି। ଅତି ସୁନ୍ଦରରେ ନା ତାର ଲକି ରଖିଦେଇଥିଲେ, କିନ୍ତୁ ଆଜି ଲକି ତାଙ୍କ ପାଇଁ ଅନଲକି ହେଇଯାଇଛି।
ଝିଅ ପାଇଁ ଛୋଟିଆଟା ହେଇଥିଲା, ଝିଅ ନେଇକି ଆସିଥିଲା।
ଆରେ ଝିଅ ସେଇ କଥା, ଝିଅ ପାଇଁ ରଖିବେ ବୋଲି
ସେମିତି କହିବେନି, ଆପଣ ନେଇଯାଆନ୍ତୁ।
ସେ ଝିଅ ଆଉ ଏବେ ବଡ଼ ହେଇଗଲାଣି ନା, ସେ ଆଉ ଲୋକ ମାଗୁଛନ୍ତି, ଯଦି କହିବେ, ଯଦି ନେଇଯିବେ, ଯଦି ନେବେ କି ଯିଏ ରଖିବେ ହେଲେ ଶାନ୍ତିରେ ରହିବ।
କହିବେ।
ଯଦି ମୋ ଘରେ ରହୁନି ମାନେ ତାଙ୍କ ଘରେ ରହିଯିବନି, ଭଲ କଥା ରହିବେ। ମୋର ତ ଟୋଟାଲ ରହୁନି।
ଏହି ଘଟଣା ଶୁଣି ମାଲିକ ନିକଟକୁ ଆସିଥିଲା ସତ, କିନ୍ତୁ ପାଟିରୁ କ'ଣ ବାହାରିଥିଲା ଜାଣନ୍ତି? ଯଦି କିଏ ମାଗଣାରେ ନେଇଯିବ ନେଇଯାଉ, ମୋର ଦରକାର ନାହିଁ। ବାସ୍ ଏହି କୁକୁରର ମାଲିକଙ୍କ ପାଟିରୁ ଏହି ପଦ କଥା ଶୁଣି ପାଟିରୁ ଗୋଟିଏ କଥା ବାହାରିଲା, ଧିକ୍ ଧିକ୍ ଏ ମଣିଷ ଆଉ ତା ମଣିଷ ପଣିଆକୁ।
ଯିଏ ବି ରଖିଥିଲା ସେ ଗୋଟେ ଅମଣିଷ କହିବାକୁ ଗଲେ। ଦେଖନ୍ତୁ, ସମସ୍ତଙ୍କର ଜୀବନ ଅଛି, ଅଧିକାର ଅଛି ବହୁତ ସଂସାରରେ ବଞ୍ଚିବା ପାଇଁ। ଆକୁ ଇଏ ହେଲା ଯତ୍ନ, ବହୁତ ମାନେ ସୌକିନ କୁକୁର। ଆକୁ ନେଇକି ଲୋକ ପଇସା ଦେଇ କିଣିକି ରଖନ୍ତି, 5,000 10,000 ନେଇକି ସୌକିନ କିଣିକି ରଖନ୍ତି। ଦେଖନ୍ତୁ, ତାର କିଛି ବେମାର ହେଇଗଲା କି ଚୁଟି ଉପୁଡ଼ିଗଲା, ତାକୁ ରୋଡ଼ ଉପରେ ଛାଡ଼ିଦେଲେ। ରୋଡ଼ ଉପରେ ଛାଡ଼ିଲା ପରେ ଦେଖନ୍ତୁ, ସେ ବାହାର କୁକୁର ତ କାମୁଡ଼ୁଛନ୍ତି, ସେ ଖାଇବାକୁ ପାଉନି, କେମିତି ରଙ୍କିଲା ହେଇକି ବୁଲୁଛି, ଟ୍ରକ୍ ତଳକୁ ପଳେଇ ଆସୁଛି, ଗାଡ଼ି ତଳକୁ ପଳେଇ ଆସୁଛି। ଲୋକ ବହୁତ ପ୍ରକାର ଏଠି ଦେଖୁଛନ୍ତି ତାକୁ, କିନ୍ତୁ କେହି କିଛି କରିପାରୁନାହାନ୍ତି। କାହିଁକିନା କେହି କରିବ କ'ଣ କରିବ, ବୁଲା କୁକୁର ସହିତ ମିଶିଗଲା କରିବେନି। ସେମିତି ମୁଁ ଚାହୁଁଛି ଇଏ ଯେମିତି କଷ୍ଟ ପାଉଛି, ଯିଏ ତାକୁ ରଖିଥିଲା ସେମିତି ସେ କଷ୍ଟ ପାଇ।
ତେବେ କୁକୁରଟିକୁ ଉଦ୍ଧାର କରି ପଶୁ ଚିକିତ୍ସକଙ୍କ ନିକଟକୁ ଜଣାଯାଇଥିଲା। ପରେ କୁକୁରଟିକୁ 7 ଦିନ ରଖି ତାର ଚିକିତ୍ସା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.
92.